ବୟସ 67 ବର୍ଷ ଆଉ ନବମ ଶ୍ରେଣୀ ଛାତ୍ରୀଙ୍କ ସହ ଭିଡିଓ ଭାଇରାଲ। ଇଏ କୌଣସି ବାହାର ରାଜ୍ୟର ଘଟଣା ନୁହେଁ, ଓଡ଼ିଶାର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଘଟଣା। ଜଣେ ଅବସରପ୍ରାପ୍ତ ପିଅନ ଏତେ ତଳକୁ ଖସିପାରେ, ତାହା ଭିଡିଓ ଦେଖିବା ପରେ ଜଣାପଡ଼ିଲା।
ନାଇଁ, କ'ଣ ପାଇଁ ଆଇଛୁ ମାନେ? କ'ଣ ପାଇଁ ଆଇଛୁ ମାନେ କ'ଣ?
ଯଦିଓ ପ୍ରତିବନ୍ଧକ କାରଣରୁ ଆମେ ଭିଡିଓଟି ଆପଣଙ୍କ ସାମ୍ନାରେ ରଖିପାରୁନୁ, କିନ୍ତୁ ନାତୁଣୀ ବୟସର ଜଣେ ଝିଅ ସହ ଏମିତି କଲେ କେମିତି? ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଛାତ୍ରୀଙ୍କ ସହ କରୁଥିଲେ ଅସଦାଚରଣ। ସ୍କୁଲ ଛୁଟି ପରେ ଏକ ଶ୍ରେଣୀ କୋଠରୀକୁ ସମ୍ପୃକ୍ତ ଛାତ୍ରୀଙ୍କୁ ଡାକିଥିଲେ ଅବସରପ୍ରାପ୍ତ ପିଅନ ମଉସା। ସ୍ଥାନୀୟ କିଛି ଲୋକଙ୍କ ସନ୍ଦେହ ବଢ଼ିବା ପରେ ମୋବାଇଲ କ୍ୟାମେରା ଧରି ପହଞ୍ଚିଥିଲେ। ଝରକା ପଟେ ଦେଖିଲା ବେଳକୁ ଅବସରପ୍ରାପ୍ତ ପିଅନ ମଉସା ଅସଂଯତ ଅବସ୍ଥାରେ ଥିଲେ। ମଉସା ତରବରିଆ ଭାବେ ଉଠି ଝରକା ବନ୍ଦ କରିଦେଲେ। ପରେ କବାଟ ପାଖରେ ଧରାପଡ଼ିଲେ। ଜଣେ ଅବସରପ୍ରାପ୍ତ ପିଅନ ପାଖକୁ ସ୍କୁଲ ଚାବି ଗଲା କେମିତି? କିଏ କିଏ ତାଙ୍କୁ କରୁଥିଲେ ସାହାଯ୍ୟ? ଭିଡିଓଟି ଭାଇରାଲ ହେବା ପରେ ନିକଟସ୍ଥ ଥାନାରେ ଏତଲା ଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଗତ 10 ତାରିଖ ଦିନ ସ୍କୁଲ ଛୁଟି ହେବା ପରେ ପିଅନ ମଉସା ଯାହା କାଣ୍ଡ କାରନାମା କଲେ, ସେଥିରେ ପୁରା ସ୍କୁଲ ବଦନାମ ମୁଣ୍ଡାଇଲା। ଏବେ ସ୍କୁଲର ପରିଚାଳନା କମିଟିର ସଦସ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ଭାଇରାଲ ଶୁଣିଲା ପରେ ମୋତେ ଏତେ ଦୁଃଖ ଲାଗିଲା। ଏଭଳିଆ ଗୋଟେ ନିନ୍ଦନୀୟ ଘଟଣା। ଆମେ ପୋଲିସକୁ ସବୁ ପ୍ରକାର ସହାୟତା ଦେବୁ ଏବଂ ଏହାର ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀ ତାର ଉପଯୁକ୍ତ ଦଣ୍ଡ ପାଉ। ଆମର ପ୍ରଧାନ ଶିକ୍ଷକ ଏତଲା କରିଛନ୍ତି, ମୁଁ ଶୁଣିବାକୁ ପାଇଲି। ଅବଶ୍ୟ ପ୍ରଧାନ ଶିକ୍ଷକ ମୋର ଦେଖା ହେଇନି, ମୁଁ ଶୁଣିବାକୁ ପାଇଲି ଏଇଟା ଠିକ୍ ତ କରିଛନ୍ତି।
ବାପା ମାଙ୍କୁ ଛାଡ଼ି ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି। ଆମ ଛୁଆ ସ୍କୁଲ ଯାଉଛନ୍ତି, ପାଠ ପଢ଼ିବେ, ମନରେ ଭୟ ବି ନଥାଏ, କାରଣ ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ଛୋଟ ଛୋଟ ଝିଅଙ୍କୁ ଶିଖେଇ ବୁଝେଇ ତାଙ୍କ ସହ ଏମିତି କରିବା ଦ୍ୱାରା ଅଭିଭାବକଙ୍କ ବିଶ୍ୱାସ ଭରସା ତୁଟିବା ସ୍ୱାଭାବିକ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।